ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 4 ମାସ। କେହି କେହି ପୂର୍ଣ୍ଣମୀରେ ଆରମ୍ଭ କରନ୍ତି ବା ପ୍ରତିପଦାରେ ଆରମ୍ଭ କରନ୍ତି। ଆଷାଢ଼ ପୂର୍ଣ୍ଣିମା ବାସି ଶ୍ରାବଣ ମାସ କୃଷ୍ଣପକ୍ଷ ପ୍ରତିପଦାରୁ ଆରମ୍ଭ କରନ୍ତି ଏବଂ କାର୍ତ୍ତିକ ମାସ ପୂର୍ଣ୍ଣମୀରେ ସାରନ୍ତି। 4 ମାସ ଆକୁ କୁହାଯାଏ ଚାତୁର୍ମାସ୍ୟ ବ୍ରତ। ଯେଉଁମାନେ ଏଇ 4 ମାସ ବ୍ରତ କରନ୍ତି, ନିଷ୍ଠା କରନ୍ତି, ଆହାରରେ ବିହାରରେ ପଠନ ପାଠନରେ ସଂଯମତା ରଖନ୍ତି, ଭଜନ କରନ୍ତି, କୀର୍ତ୍ତନ କରନ୍ତି ନିୟମ ଅନୁସାରେ ସବୁଦିନ ତ୍ରିକାଳ ସ୍ନାନ କରି ବ୍ରାହ୍ମଣ ବୈଷ୍ଣବଙ୍କୁ ପୂଜା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ, ତାର ବିଧାନ ଅଛି। 4 ମାସ ବ୍ରତ କରାଯାଏ, ତାକୁ କୁହାଯାଏ ଚାତୁର୍ମାସ୍ୟ ବ୍ରତ। ଯେଉଁମାନେ 4 ମାସ ବ୍ରତ ନ କରିପାରିବେ, ସହଜ କଥା ନୁହେଁ। 4 ମାସ ଗୋଟିଏ ଜାଗାରେ ରହିବା, ଗୋଟିଏ ଜାଗାରେ ଶୋଇବ, ତଳେ ଶୋଇବ, ହବିଷାନ୍ନ କରିବ, ରାତ୍ର ଯାପନ ଗୋଟିଏ ଜାଗାରେ ହବ, ଆହାର ବିହାରରେ ସଂଯମ ରଖିବାକୁ ପଡ଼ିବ, ସହଜ କଥା ନୁହେଁ। ସେଥିଲାଗି ଆମର ସନ୍ଥ ମହାତ୍ମା ମାନେ କହିଲେ, ପୁରାଣରେ କୁହାଗଲା, ଯଦି ଆପଣ ଗୋଟିଏ ମାସ ବ୍ରତ କରିବେ, କାର୍ତ୍ତିକ ମାସଟି କେବଳ, ହେଲେ 4 ମାସର ବ୍ରତର ଫଳ ମିଳିବ। 4 ମାସ ନ କରିପାରିଲେ ଗୋଟିଏ ମାସ କଲେ ମଧ୍ୟ ସେଇ ଫଳ ପାଇବେ। ତାର ନାମ ହଉଛି କାର୍ତ୍ତିକ ମାସ। ଆପଣମାନେ କୀର୍ତ୍ତନ କରୁଛନ୍ତି, ସ୍ନାନ କରୁଛନ୍ତି, ହବିଷାନ୍ନ କରୁଛନ୍ତି, ଖାଦ୍ୟରେ ପାନୀୟରେ ସଂଯମତା ରଖୁଛନ୍ତି ମାସ ବ୍ୟାପୀ। ଯେଉଁମାନେ ମାସ ବ୍ୟାପୀ ନ କରିପାରୁଛନ୍ତି, ସେମାନେ ଏଇ 5 ଦିନ ନାଇଁ କି ପଞ୍ଚୁକ ଆଜି ଆରମ୍ଭ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ଏ 5 ଦିନ ଯେଉଁମାନେ ବ୍ରତ କରନ୍ତି ତାଙ୍କୁ ମଧ୍ୟ ମାସ ଯାକର ଫଳ ମିଳିଥାଏ। ଏଇ କାର୍ତ୍ତିକ ମାସରେ କଣ କରିବ? ଯେଉଁମାନେ ବ୍ରତୀ, ସେମାନେ ବ୍ରତ କରି ଆଜି ଭଗବାନ ଉତ୍ଥାନ କରିବ। ଏକାଦଶୀର ଦିନରେ ପ୍ରଭୁଙ୍କୁ ଉତ୍ଥାପନ କରିବ। କିଭଳି ଭାବରେ ନା ପ୍ରଭୁଙ୍କର ଗୁଣାବଳୀ ଚରିତାବଳୀ ଗାନ କରି ଉଠେଇବ। ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ। ମନ୍ଦିର ଖୋଲିଲା ବେଳେ ଆପଣ 3 ଥର 3ଟି ତାଳି ବଜେଇବେ, ତାପରେ କବାଟ ଖୋଲିବେ। କବାଟ ଖୋଲିବା ପୂର୍ବରୁ ସ୍ନାନ ଶୌଚ ସରିଥିବ, ତିଳକ ହେଇଥିବ। ହଁ, ତିଳକ ନ କରିକି ମନ୍ଦିର ଖୋଲାଯାଏ? ତିଳକର ବି ବିଧାନ ଅଛି। ବ୍ରାହ୍ମଣ କିଭଳି ତିଳକ କରିବ, କ୍ଷତ୍ରିୟ କିଭଳି ତିଳକ କରିବ, ବୈଶ୍ୟ କିଭଳି ତିଳକ କରିବ ଏବଂ ଶୂଦ୍ର କିଭଳି ତିଳକ କରିବ। ବିଷ୍ଣୁ ଦୀକ୍ଷା ନେଇଗଲା ବାଲା ତ ତାର କିଛି ଫିକ୍ସ। ଯେଉଁମାନେ ଗୁରୁଙ୍କ ଦୀକ୍ଷା ନେଇଥାନ୍ତି, ସେମାନେ ଗୁରୁ ଯେଉଁ ତିଳକ କରିଥାନ୍ତି ସେ ତିଳକ କରିବାକୁ ପଡ଼େ। ଯେଉଁମାନେ ଗୁରୁ ଦୀକ୍ଷା ନ ନେଇଥାନ୍ତି ସେମାନଙ୍କ ବିଧାନ ଅଛି।